ରୋହିତ ଶର୍ମାଙ୍କୁ ନେଇ ବଡ଼ ବୟାନ ଦେଲେ ମହମ୍ମଦ କୈଫ। କହିଲେ, ରୋହିତ ଶର୍ମାଙ୍କ ଆଘାତ ଯୋଗୁଁ ଟିମ୍ ଇଣ୍ଡିଆକୁ ହେଲା ଫାଇଦା। ରୋହିତ ଶର୍ମା ଆଙ୍ଗୁଠି ଆଘାତ କାରଣରୁ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆରୁ ବାହାର ହୋଇଯାଇଛନ୍ତି। କିନ୍ତୁ ଦ୍ୱିତୀୟ ମୁକାବିଲାରେ ତାଙ୍କୁ ଖେଳିବା ଦେଖିବାକୁ ମିଳିପାରେ। ସେ ଟିମ୍ରୁ ବାହାରିବା ପରେ ଭାରତର ପୂର୍ବତନ କ୍ରିକେଟର ମହମ୍ମଦ କୈଫ ରୋହିତ ଶର୍ମାଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। କୈଫ କହିଛନ୍ତି କି ବାଂଲାଦେଶ ଗସ୍ତରେ ଟେଷ୍ଟ ସିରିଜର ପ୍ରଥମ ମୁକାବିଲାରେ ଟିମ୍ ଇଣ୍ଡିଆର ଓପନିଂ କାମ ସହଜ ହୋଇଯାଇଛି। ରୋହିତ ଶର୍ମା ଦଳରେ ଥିଲେ ଏହା କହିବା କଷ୍ଟକର ଥିଲା କି ତାଙ୍କ ସହିତ କେଏଲ୍ ରାହୁଲ ଏବଂ ଶୁଭମନ ଗିଲ୍ଙ୍କ ମଧ୍ୟରୁ କିଏ ଓପନିଂ କରିଥାନ୍ତା। ବର୍ତ୍ତମାନ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ କେଏଲ୍ ରାହୁଲ ଏବଂ ଶୁଭମନ ଗିଲ୍ ପାରି ଆରମ୍ଭ କରିବା ଦେଖିବାକୁ ମିଳିପାରେ। ତେଣୁ ରାହୁଲ ଦ୍ରାବିଡ଼ଙ୍କ ପାଇଁ ଓପନିଂ ଚୟନ କରିବା ସହଜ ହୋଇଯିବ। ରୋହିତ ଶର୍ମାଙ୍କ ଆଘାତ ପରେ ତାଙ୍କ ଜାଗାରେ ଅଭିମନ୍ୟୁ ଈଶ୍ୱରନଙ୍କୁ ସାମିଲ କରାଯାଇଛି। ଅଭିମନ୍ୟୁ ଘରୋଇ ସିରିଜରେ ବେଙ୍ଗଲ ପକ୍ଷରୁ ଖେଳୁଛନ୍ତି। ସେ ଲଗାତାର ରନ୍ ବନାଇଥାନ୍ତି, ତେଣୁ ତାଙ୍କୁ ବାଂଲାଦେଶ ବିପକ୍ଷରେ ସାମିଲ କରାଯାଇଛି। ଅଭିମନ୍ୟୁ ଫାଷ୍ଟ କ୍ଲାସ୍ କ୍ରିକେଟରେ 70 ମ୍ୟାଚ୍ରେ 43.22 ଏଭରେଜରେ 4841 ରନ୍ ବନାଇଛନ୍ତି, ଯେଉଁଥିରେ 15ଟି ଶତକ ଏବଂ 20ଟି ଅର୍ଦ୍ଧଶତକ ସାମିଲ ଅଛି।